ହାଇ ଗାଇସ୍, କେମିତି ଅଛନ୍ତି? I Hope କି ସମସ୍ତେ ଭଲରେ ଥିବେ ଏବଂ ବିନ୍ଦାସରେ ଥିବେ। ତ ଆପଣମାନେ ଜାଣିଥିବେ କି ବେସିକାଲି ସ୍କ୍ରିନ୍ ଗୁଡ଼ାକ ସବୁ ଛୋଟ ଛୋଟ ପିକ୍ସେଲ୍ ଭିତରେ, ଯେଉଁଠିକି ଆମକୁ ଖାଲି ଆଖିରେ ଦେଖାଯାଏନି। ତ ଆଜି ତାକୁ ଆମେ ମାଇକ୍ରୋସ୍କୋପରେ ଦେଖିବା କି ବେସିକାଲି ଗୋଟେ ପିକ୍ସେଲ୍ ଦେଖିବାକୁ କେମିତି ହେଇଥାଏ। ଏବଂ ହଁ, ଆପଣଙ୍କ ମାଇଣ୍ଡରେ ଗୋଟେ ପ୍ରଶ୍ନ ଆସୁଥିବ ନା କି ଇଲେକ୍ଟ୍ରିସିଟିରୁ ହଁ ଗୋଟେ LED bulb ଜଳିପାରିବ ସତ, କିନ୍ତୁ କଲର୍ ହେଇକିରି ତାକୁ ମାନେ ପିକ୍ଚର୍ କରିକିରି ଭିଡ଼ିଓ କରିକିରି ମୋବାଇଲ କେମିତି ଦେଖାଏ? ତ ବେସିକାଲି ଆଜି ଆମେ ଦେଖିଯାଉଛୁ ଏଇ ଗୋଟେ ସ୍କ୍ରିନ୍ କେମିତି କାମ କରେ। ଚାଲନ୍ତୁ ଡେରି ନକରି ଆଜି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, କେମିତି ଲାଗିଲା ପିକ୍ସେଲ୍ ଦେଖିବାଟା ବା ମାନେ ସ୍କ୍ରିନ୍ ଭିତରଟା ଦେଖିବାଟା କେମିତି ଲାଗିଲା ଆପଣଙ୍କୁ? I Hope କି ନିଶ୍ଚୟ ଭଲ ଲାଗିଥିବ। ଆଉ ହଁ, ଦେଖନ୍ତୁ, ଯେତେବେଳେ ସ୍କ୍ରିନ୍ଟା ପୁରା ମାନେ ଟୋଟାଲ୍ ହ୍ୱାଇଟ୍ କଲର୍ ଯେତେବେଳେ ହେଇଥାଏ, ସେତେବେଳେ ରେଡ଼୍, ଗ୍ରୀନ୍, ବ୍ଲୁ ତିନିଟାକ ପିକ୍ସେଲ୍ ଏକା ମାନେ ଏକା ବେଳକେ ଜଳନ୍ତି, ମାନେ ବ୍ରାଇଟ୍ କରନ୍ତି। ଆଉ ଯେତେବେଳେ ରେଡ଼୍ କଲର୍ ଜଳେ, ସେତେବେଳେ ବ୍ଲୁ, ଗ୍ରୀନ୍ ଅଫ୍ ହେଇଯାଏ। ଗ୍ରୀନ୍ ଜଳିଲେ ରେଡ଼୍, ବ୍ଲୁ ଅଫ୍ ଏବଂ ବ୍ଲୁ ଜଳିଲେ ରେଡ଼୍, ବ୍ଲୁ, ରେଡ଼୍, ଗ୍ରୀନ୍ ଅଫ୍। ତ ଏଇଭଳି ଭାବରେ କାମ କରେ। ଆଉ ହଁ, ମୁଁ ଗୋଟେ ଜିନିଷ ମାର୍କ କଲି କି ଯେତେବେଳେ ପିଙ୍କ କଲର୍ ହୁଏ, ସେତେବେଳେ ରେଡ଼୍ ଟିକେ ଅଧିକା ଜଳେ, ବ୍ଲୁ ଟିକେ କମ୍ ଜଳେ, ଗ୍ରୀନ୍ଟା ଟୋଟାଲି ଅଫ୍ ହେଇଯାଏ। ଏବଂ ପର୍ପଲ୍ କଲର୍ ହେଲା ବେଳେ ବ୍ଲୁ ଟିକେ ଅଧିକା ଜୋରେ ଜଳେ, ରେଡ଼୍ ଟିକେ କମ୍ ଜୋରେ ଜଳେ ଏବଂ ଗ୍ରୀନ୍ଟା ପୁରା ଅଫ୍ ହେଇଯାଏ। ତ ବେସିକାଲି କଲର୍ ମିକ୍ସିଂ ଭଳିଆ କାମ କରେ, ଯେମିତି ମାନେ କଲର୍ ଆକୁ ସେଥିରେ ମିଶିଲେ କିଛି ଅଲଗା ବାହାରିବ, ସେଇଭଳି ଭାବରେ କିଛି କାମ କରେ। I Hope କି ସମସ୍ତେ ବୁଝିପାରିଥିବେ। ଆଉ ହଁ, ଆକୁ ସବୁ ଆମେ ଏଇ ଲେଜର ଲାଇଟ୍ର ଲେନ୍ସ ଦେହରେ ଦେଖୁଥିଲୁ। ଦେଖନ୍ତୁ, I Hope କି ଆପଣଙ୍କୁ ଦେଖାଯାଉଥିବ, ଲେଜର ଲାଇଟ୍ର ଲେନ୍ସ ଦେହରେ ଦେଖୁଥିଲେ। ତ କେମିତି ଲାଗିଲା ଆଜିର ଭିଡ଼ିଓ? I Hope କି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ବାକି ଯାହା ରହିଲା। ତ ଚାଲନ୍ତୁ ଭିଡ଼ିଓକୁ ଏଠି ଶେଷ କରିବା। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଆଇଡ଼ିଆ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।